ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଛି। ଏହା ସାଙ୍ଗକୁ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସକାଳ 10ଟା ପର୍ଯ୍ୟନ୍ତ ଦୃଶ୍ୟମାନ କମ୍ ହେଉଥିବାରୁ ରାସ୍ତାରେ ଯାତାୟାତ କରିବା ଅସୁବିଧା ହୋଇପଡ଼ିଛି। ତେବେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଏଭଳି ଘନ କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଆସନ୍ତା 3 ଦିନ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ସମ୍ଭାବନା ରହିଛି। ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ସର୍ବାଧିକ କୁହୁଡ଼ି ରହିବା ନେଇ ବିଭାଗ ଆକଳନ କରିଛି। ଆମ ବସ୍ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର କଡ଼ା ପଦକ୍ଷେପ। ଏନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, ଯାହାପରେ ପରିବହନ ସଚିବ ଉଷା ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ଏଣିକି ଡ୍ରାଇଭରଙ୍କ ଥାର୍ଡ ପାର୍ଟି ସ୍କ୍ରିନିଂ ଟେଷ୍ଟ କରାଯିବ। ସ୍କ୍ରିନିଂ ଟେଷ୍ଟ ପାସ୍ କଲେ ଯାଇ ଗାଡ଼ି ଚଳାଇବା ପାଇଁ ଅନୁମତି ମିଳିବ। ଯେଉଁ ଡ୍ରାଇଭର ଅଧିକ ସମ୍ବେଦନଶୀଳ ପ୍ରମାଣ କରିବେ, ଇନସେଣ୍ଟିଭ୍ ମିଳିବ। ଲେନ୍ ଡ୍ରାଇଭିଂକୁ ଗୁରୁତ୍ୱ ଦେଉଛୁ। ପ୍ରାୟ ମାସେ ପର୍ଯ୍ୟନ୍ତ ସ୍ଥିତି ଅନୁଧ୍ୟାନ କରିବୁ। ରୋଡ ସେଫ୍ଟି ପାଇଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ରହିଛି। ଓଡ଼ିଶାରେ ଧିମେଇଛି 5G ସେବା। ଲୋକଙ୍କ ପାଖରେ 5G ସେବା ପହଞ୍ଚାଇବା ପାଇଁ ସରକାର ଯେଉଁ ଯୋଜନା ରଖିଥିଲେ, ତାହା ସଠିକ୍ ଭାବେ ରୂପାୟନ ହୋଇନଥିବା ଦେଖିବାକୁ ମିଳିଛି। ଏବେ ବି ରାଜ୍ୟର ପ୍ରାୟ 40% ଅଞ୍ଚଳରେ ଏହି ସେବା ପହଞ୍ଚି ପାରିନାହିଁ। 2023 ଜାନୁଆରୀ 5 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିଲା 5G ସେବା। ତତ୍କାଳୀନ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ଏହି ସେବାର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। ଭଦ୍ରକ ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 20 ବଖରାରୁ ଅଧିକ ଘର। 20ଟି ଗୋରୁ ସହିତ ଶତାଧିକ ଛେଳି ଜୀବନ୍ତ ଦଗ୍ଧ ସୂଚନା। ଏପରିକି ଘରେ ଗଚ୍ଛିତ ଥିବା କୁଇଣ୍ଟାଲ କୁଇଣ୍ଟାଲ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ସାତଟି ପରିବାରର ଘର ସହ ଗୃହପାଳିତ ପଶୁ ପୋଡ଼ିଯାଇଛନ୍ତି। ଘରର ସମସ୍ତ ଆସବାବପତ୍ର, 400ରୁ ଅଧିକ ବସ୍ତା ଧାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଭାରତୀୟ ସେନା ନିଜର ରକେଟ୍ ଲଞ୍ଚିଂ ସିଷ୍ଟମକୁ ଅଧିକ ଶକ୍ତିଶାଳୀ କରିବ। ଏଥିପାଇଁ ସ୍ୱଦେଶୀ ପ୍ରତିରକ୍ଷା କମ୍ପାନୀ ନାଇବ୍ ଲିମିଟେଡ୍ ସହିତ 192 କୋଟି ଟଙ୍କାର ଏକ ବଡ଼ ଚୁକ୍ତି କରିବାକୁ ଯାଉଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ଡିଲ୍ ଅଧୀନରେ ସେନାକୁ ଗ୍ରାଉଣ୍ଡ ଇକ୍ୱିପମେଣ୍ଟ, ଆକ୍ସେସୋରିଜ୍ ଏବଂ ସ୍ୱତନ୍ତ୍ର ପ୍ରକାରର ରକେଟ୍ ମିଳିବ। ଏହି ଡିଲ୍ ସେନାର ଦୀର୍ଘକାଳୀନ ଯୋଜନାର ଏକ ଅଂଶ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶତ୍ରୁ ଉପରେ ଦ୍ରୁତ ଗତିରେ ଏବଂ ଗଭୀର ଭାବରେ ଆକ୍ରମଣ କରିବାର କ୍ଷମତାକୁ ବୃଦ୍ଧି କରିବା। ଆଜି ସକାଳେ ଆସାମର ମୋରିଗାଁଓ ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୋର ପ୍ରାୟ 4ଟା ସମୟରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। କୌଣସି ମୃତାହତ କିମ୍ବା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରେକର୍ଡ କରାଯାଇଛି। ସକାଳ ପ୍ରାୟ ସମୟରେ ହଠାତ୍ ଥରି ଉଠିଥିଲା ପୁରା ଅଞ୍ଚଳ, ଯାହାଫଳରେ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳିଯାଇଥିଲା। ମୋରିଗାଁଓ ବ୍ୟତୀତ ଏହାର ଆଖପାଖ ଜିଲ୍ଲା ଯଥା ନାଗାଓ, ଗୁଆହାଟୀ ଏବଂ ବ୍ରହ୍ମପୁତ୍ର ଉପତ୍ୟକାର ଅନେକ ସ୍ଥାନରେ ଏହି ଝଟକା ଅନୁଭୂତ ହୋଇଛି। ଇରାନରେ ଦରଦାମକୁ ବୃଦ୍ଧି କରି ପ୍ରତିବାଦ କରୁଥିବା ଲୋକ ଏବଂ ନିରାପତ୍ତା ରକ୍ଷୀଙ୍କ ମଧ୍ୟରେ ହୋଇଥିବା ଧସ୍ତାଧସ୍ତିରେ ଦେଶରେ 16ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ବହୁ ସଂଖ୍ୟାରେ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିବା ଏକ ସଂଗଠନ ଦାବି କରିଛି। ଗତବର୍ଷ ଜୁନରେ ଇସ୍ରାଏଲ ସହ ହୋଇଥିବା 12 ଦିନିଆ ଯୁଦ୍ଧ ପରେ ଇରାନ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ତା ସହିତ ଆମେରିକା ଏହାର ଆଣବିକ ସ୍ଥଳଗୁଡ଼ିକୁ ଉପରେ ଆକ୍ରମଣ କରିଥିଲା। ଜାତିସଂଘ ଲଗାଇଥିବା କଟକଣା ଦେଶର ମେରୁଦଣ୍ଡ ଭାଙ୍ଗି ଦେଇଛି। ବିନିମୟ ମୁଦ୍ରା ରିଆଲ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବାରୁ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକମାନେ। ଅଶ୍ଳୀଳ ଏବଂ ବେଆଇନ କଣ୍ଟେଣ୍ଟ ସୃଷ୍ଟି କରିବା ଲାଗି ଏଆଇ ଟୁଲ୍ ଗ୍ରୋକକୁ ନିର୍ଦ୍ଦେଶ ଦେଉଥିବା ଲୋକମାନଙ୍କୁ ସୋସିଆଲ ମିଡିଆ ଏକ୍ସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ପ୍ଲାଟଫର୍ମରେ ପୋଷ୍ଟ କରାଯାଉଥିବା ସବୁ ବେଆଇନ ପୋଷ୍ଟକୁ କମ୍ପାନୀ ହଟାଇଦେବ। ଏପରିକି ଯେଉଁମାନେ ଏଭଳି ପୋଷ୍ଟ କରୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ ବୋଲି ଏକ୍ସର ଗ୍ଲୋବାଲ ଗଭର୍ଣ୍ଣମେଣ୍ଟ ଆଫେୟାର୍ସ ଆକାଉଣ୍ଟ ପକ୍ଷରୁ କୁହାଯାଇଛି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକୀୟ ସେନା ଗିରଫ କରିବା ପରେ ତାଙ୍କୁ ନ୍ୟୁୟର୍କ ଜେଲରେ ରଖାଯିବା ଲାଟିନ୍ ଆମେରିକାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ରାଜ୍ୟବାଦୀ ଯୋଜନାର ଏହା ଏକ ନଗ୍ନ ପରିପ୍ରକାଶ ବୋଲି ବିଭିନ୍ନ ରାଷ୍ଟ୍ର ବୟାନ ଦେଇଛନ୍ତି। ଭେନେଜୁଏଲା ଅଭିଯାନକୁ ଆମେରିକା ନାର୍କୋ ଆତଙ୍କବାଦ ବିରୋଧରେ ଜରୁରୀ ପଦକ୍ଷେପ ବୋଲି କହିଥିଲେ ମଧ୍ୟ ବିଶ୍ଳେଷକମାନେ ଏହା ପଛରେ ତୈଳ ଲୋଭ ଏବଂ ରାଜନୈତିକ ଉଦ୍ଦେଶ୍ୟ ଦେଖୁଛନ୍ତି। ଆମେରିକା ଭେନେଜୁଏଲାର ବିଶାଳ ତୈଳ ସମ୍ପଦକୁ ଅକ୍ତିଆର କରିବା ପାଇଁ ନିଜ ଘାତ ଶକ୍ତି ପ୍ରୟୋଗ କରିଛି ବୋଲି ସେମାନେ କହିଛନ୍ତି। ଭାତ ସାଙ୍ଗକୁ ଲୁଣ ଲଙ୍କା ନହେଲେ ବଇଙ୍ଗା ଆଳୁ ସିଝେଇ ଖାଆନ୍ତି। ଅଧିକାଂଶ ଶିଶୁଙ୍କର ପେଟ ବାହାରି ଆସିଛି। ଖଣି ଖାଦାନ ଭରା କେନ୍ଦୁଝରର ହରିଚନ୍ଦନପୁର ବ୍ଲକ ବରେଇଗୋଡ଼ା ପଞ୍ଚାୟତର ଦୁର୍ଗମ ବଇଜିମେଇ ଗାଁରେ 10ରୁ ଅଧିକ ଶିଶୁ ଏଭଳି ସାଂଘାତିକ ଅପପୁଷ୍ଟିର ଶିକାର ହୋଇଥିବା ଦେଖିବାକୁ ମିଳିଛି। ବଡ଼ଜିମେଇ ଗାଁକୁ ସବୁଦିନିଆ ରାସ୍ତା ନାହିଁ। ତୁର୍କୀପଦାରୁ 3.5 କିଲୋମିଟର ପାଦଚଲା ରାସ୍ତାରେ ଚାରୋଟି ପାହାଡ଼ ଏବଂ ଚାରୋଟି ନାଳ ଡେଇଁଲେ ଜଣେ ସେଠାରେ ପହଞ୍ଚିବ। ଗାଁରେ 27ଟି ଜୁଆଙ୍ଗ ଏବଂ ତିନୋଟି ମୁଣ୍ଡା ଜନଜାତି ପରିବାର ବସବାସ କରୁଛନ୍ତି। ଲୋକସଂଖ୍ୟା 150ରୁ ଅଧିକ। ସେ ମଧ୍ୟରେ ଅଛନ୍ତି 35 ଜଣ ଶିଶୁ ଓ ନାବାଳକ ନାବାଳିକା।